ଘୋଡ଼ା ବନ୍ଦ। ଏ ଘୋଡ଼ା ମଲୁ କାହିଁକି ରେ? ଘୋଡ଼ାଟା ମରିଗଲା କେମିତି?
କହିଦିଅ ଟିକେ, କହିଦିଅ, ଲାଇକ୍ କରିବ, କହିଦିଅ, କହିଦିଅ ଧନ, ଲାଇକ୍ କରିବ, କହିଦିଅ। ଫ୍ରେଣ୍ଡସ୍ ନମସ୍କାର, ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍ରେ। ଆପଣମାନେ ତ ଆମ ପରିବାରର ସମସ୍ତ ସଦସ୍ୟଙ୍କୁ ଆପଣ ଦେଖିସାରିଛନ୍ତି, କେବଳ ଆମ ଛୋଟ ଘର ଦେଖେଇବି ଆଉ ରାକୁଲ ମାଆଙ୍କର କିଛି ମଜାମସ୍ତି ମାଆଙ୍କ ସହ ଦେଖେଇବି। ମୁଁ ତ ବାହାର ପଟିକି ଯାଇପାରେନି, ରାସ୍ତା କଡ଼ରେ ଘର ଥିବାରୁ। ଭିତର ପଟରୁ ଆପଣମାନଙ୍କୁ ଆମ ଘର ଦେଖାଉଛି, ଚାଲନ୍ତୁ ଦେଖିବା ଆମ ଘର। ଆମ ଡ୍ରଇଂ ରୁମ୍ ଦେଖନ୍ତୁ ଆପଣମାନେ। ମୁଁ ତ ବାହାର ପଟରୁ କିଛି ଦେଖେଇ ପାରୁନି, ଭିତରେ ରହିକି ଯାହା ଦେଖାଉଛି ଆପଣମାନଙ୍କୁ। ଏଇଟା ଆମର ଡ୍ରଇଂ ରୁମ୍ ଦେଖନ୍ତୁ। ଏଇଟା ଆମ ଡ୍ରଇଂ ରୁମ୍। ଏଇଟା ଆମ ସିଡ଼ି, ଛାତ ଉପରକୁ ଯିବା ପାଇଁ ସିଡ଼ି ଦେଖନ୍ତୁ ଆପଣମାନେ। ଏଇଟା ଆମ ସିଡ଼ି, କେତେ ଜିନିଷ ଲଦା ଯାଇଛି ସିଡ଼ିରେ, ବହୁତ ଗୁଡ଼ାଏ ଜିନିଷ ଲଦା ଯାଇଛି ଦେଖନ୍ତୁ। ଏଇଟା ଆମ ଛାତ ଉପର। ଏଇଟା ଆମ ବାଥରୁମ୍। ଦେଖିବା ଆମ ପୁଅଙ୍କ ରୁମ୍। ଏଇଟା ଦେଖନ୍ତୁ ଆମ ପୁଅଙ୍କ ରୁମ୍। ବହୁତ ସୁନ୍ଦର, ସବୁଠୁ ତାଙ୍କ ରୁମ୍ ବହୁତ ସୁନ୍ଦର, ଏତେ ସୁନ୍ଦର ଯେ କହିବାର ନାହିଁ। ଯେତେ ସଜାଡ଼ିଲେ ବି ସେ ସବୁବେଳେ ଡ୍ରେସ୍ ପତ୍ର ଆଣିକି ଲଦା ଗଦା କରିକି ଏପରିକା ରୁମ୍ କରିଥାନ୍ତି। ଡ୍ରେସ୍ରେ ହିଁ ଘର ପୁରା ପରିପୂର୍ଣ୍ଣ, ଏକ ପ୍ରକାର ଷ୍ଟୋର ରୁମ୍ କହିଲେ ଚଳେ। ଦେଖନ୍ତୁ ତାଙ୍କ ରୁମ୍ କେମିତିକା, ପୁରା ସବୁଠି ଖାଲି ଡ୍ରେସ୍, କେଉଁଠି ବାଦ ନାହିଁ, ସବୁଠି ଖାଲି ଡ୍ରେସ୍। ଏଇଟା ତାଙ୍କ ବେଡ଼୍, ଆମ ପୁଅଙ୍କ ବେଡ଼୍, ପୁଅ ବେଡ଼୍ରେ ଶୁଅନ୍ତି। ଏପଟେ ସାଇଡ଼୍ରେ ପଡ଼ିଛି ଆମ ବୋଉଙ୍କ ବେଡ଼୍, ବୋଉ ଏଠି ଶୁଅନ୍ତି। ରାକୁଲ ମା ଦେଖନ୍ତୁ ବୋଉଙ୍କ ରୁମ୍ରେ ବ୍ୟାଗ୍ ଫ୍ୟାଗ୍ ପକେଇ କ'ଣ କରୁଛନ୍ତି ସବୁ। ଦେଖିଲେ ତ ଆମ ପୁଅଙ୍କ ରୁମ୍ ଏଇଟା, ଭଲ କି ଟିକେ ଦେଖିଦିଅନ୍ତୁ। ସମସ୍ତଙ୍କଠୁ ବଢ଼ି ସୁନ୍ଦର ରୁମ୍, ଏତେ ସୁନ୍ଦର ରୁମ୍ କାହାର ବି ନଥିବ, ସବୁଆଡ଼େ ଖାଲି ପରିପୂର୍ଣ୍ଣ ଲୁଗାପଟା। ଏଇଟା ମାଆଙ୍କ ବେଡ଼୍, ମା ଏଠି ଶୁଅନ୍ତି, ମାଆଙ୍କ ବେଡ଼୍ ଏଇଟା। ଏଇଟା ଆମ ଡାଇନିଂ ଦେଖନ୍ତୁ, ଏଠି ରାକୁଲ ମାଆଙ୍କ ସବୁ ଖେଳନା ପତ୍ର ପଡ଼ିଛି। ଏଇଟା ଆମ ଡାଇନିଂ, ଏଇଟା ଆମ ବାଡ଼ି ଦୁଆର ବେଶୀ। ଚାଲନ୍ତୁ ଆମ କିଚେନ୍ ଦେଖିବା। ଏଇଟା ଆମ କିଚେନ୍। କିଚେନ୍ ଦେଖିଲେ, ଦେଖନ୍ତୁ ଆମ ରୁମ୍।
ଦେଖିବା ଆମ ଠାକୁରଙ୍କ ଘର। ଦେଖନ୍ତୁ ଆମ ଠାକୁରଙ୍କ ଘର। ଦେଖିଦେଲେ ତ ଆପଣମାନେ ଆମ ସବୁ ଘର ଗୁଡ଼ାକ ସବୁ।
ଗାଡ଼ି କ'ଣ ହେଲା? ଛିଡ଼ା କର। ଏଇ ଘୋଡ଼ାରେ ବସୁନ। କେମିତି ବସ ବସ। ଏଇଟା ଟାଣିବି। ଏଇଟା ଗାଡ଼ିରେ ବନ୍ଧା ହେଇଛି। ଆଉ ତମେ ବସୁନା, ବସିନା, ମୁଁ ଟାଣେ। ଟାଣି ଆଉ ତୁମେ ସିନା ଚଲେଇନା, ମୁଁ ଟାଣିବି। ତମେ ଗାଡ଼ିଟା ଚଲା, ମୁଁ ଚଲା ଟାଣିବି। ଆଉ କେମିତି ଟାଣିବି? ବନ୍ଧନା, ଗାଡ଼ି ଚଲଉନା। ବସିଲ? ଆଉ ଚାଲ ଚାଲ, ଗାଡ଼ି ଚାଲ। ହଁ, ଖାଉଲା କୁଦ। ଚାଲୁନାହିଁ କାହିଁ ଗାଡ଼ି? ଗାଡ଼ିଟା ଚାଲୁନାହିଁ କାହିଁକି? ଗାଡ଼ି କ'ଣ ହେଇଛି କିଲେ ତାର ଦେଖଉନା, ଠିଆ କରିବ ନା କ'ଣ? ନା, ଏଇଟା ବସୁନ। ଆଉ ବାଗେଇ ଦେଉନ ହେଲେ ନହେଲେ ଗାଡ଼ିଟା କ'ଣ ହେଇଛି? ପଡ଼ିବୁ। ନା।
କହିଦିଅ ମାକୁ ଧନ।
ଗାଡ଼ି ଧରା ପଡ଼ିଛି।
ଆରେ, ଗାଡ଼ିକି ଠିଆ କର, ଘୋଡ଼ା ମରିଯିବ ନହେଲେ।
ରେ ଘୋଡ଼ା ବନ୍ଦ, ରେ ଘୋଡ଼ା ମଲୁ କାହିଁକି ରେ? ଘୋଡ଼ାଟା ମରିଗଲା କେମିତି ନା? ଘୋଡ଼ା କେମିତି ମଲା? ଘୋଡ଼ା କ'ଣ ହେଲା?
କ'ଣ ହେଲା ଘୋଡ଼ାର? କ'ଣ ହେଲା? ମାକୁ ଜୋରେ କହିଦିଅ।
ଘୋଡ଼ା କ'ଣ ହେଲା ଲୋ?
କ'ଣ ହେଲା? ଘୋଡ଼ା ମରିଗଲା।
ଘୋଡ଼ା ମରିଗଲା, ସେଇଥିରେ ଆଉ ଚାଲିଲାନି। ନା, ଆଉ ତା ଚକା ସବୁ ଇଆଡ଼େ ନଉଟେଇ ଦେଇଛି। ଘୋଡ଼ା ମରିଗଲା କଣ? ଯା ଯା, ଘୋଡ଼ା ମରିଗଲା, ଆଉ ଘୋଡ଼ା ଚଲିବ।
ଧନ, ଘୋଡ଼ା କେମିତି ମରିଗଲା?
ପଡ଼ିକି ମରିଗଲା।
କେମିତି?
ମରିଗଲା? କେମିତି ମରିଗଲା? କେମିତି ମରିଗଲା ଟିକେ ଆଉ ଟିକେ କୁହ। କ'ଣ ମରିଗଲା?
ଏ ମାଲୋ ଏ।
ଘୋଡ଼ା ବଞ୍ଚିକି ଠିଆ ହେଲା? କ'ଣ ହେଲା? କ'ଣ ହେଲା? ବଞ୍ଚିଲା? ହଉ, ମାଆକୁ କୁହ ମତେ ବସିକି ଚଲା।
ଚଲା ଚଲା ନା। କେମିତି ଚଲେଇବି? ତମେ ବସିନେ ଚଲେଇବ ନା କେମିତି ଚଲେଇବ? ଖାଲିଟା ଏଇ ଘୋଡ଼ା ଚାଲ। ଏ ଗାଡ଼ିକି ଟିକେ ଠିଆ କର ଏଇ।
ତମେ ଷ୍ଟାର୍ଟ କରିକି ଘୋଡ଼ାରେ ବସ।
ବସ। ହଁ, ବସ, ଚଲା। ହୁଁ। ହେ ଗାଡ଼ି ଠିଆ କର। ହଉ କହୁଛି।
କ'ଣ କହୁଛ? ମାଆଙ୍କୁ ଶୁଭିଲାନି, ଆଉଥରେ କହିଦିଅ। ଚା ପାଣି ଆଣିବ? ଆଉ ଚା ପାଣି ଆଣିବ। କେମିତି ଯାଉଛ? ବାଇ ବାଇ କହିଦଉନ ମାଆଙ୍କୁ, କହିଦିଅ। ମା, ସେ ତମ ପାଇଁ ଚା ପାଣି ଆଣିତେ ଯାଉଛି।
ଏ ଗାଡ଼ିକି ଟିକେ ଏଗୁନୁ।
ଦେଇଦିଅ ନେଇକି ଚା ଦେଇଦିଅ, ପିଇବେ, ପେଇଦିଅ ମା।
ଏ ଗାଡ଼ିକି ଟିକେ ଠିଆ କର। ହଁ, ଗାଡ଼ି ଯିବ ଫୁଲବାଣୀ। ମୁଁ ଟିକେ ପିଇ ଦେଇ ଆସେ ଚା ପାଣିରେ।
ଯା, ମାଆକୁ ଟିକେ ଦେଇଦିଅ ଚା ପାଣି, ପେଇଦିଅ। ମମି ଜାଣି ଚା ପାଣି ନବ? ଆଚ୍ଛା। ତମେ ଆଗ ମାଆକୁ ପେଇଦିଅ ଚା ପାଣି।
ମାତା। ଆଉ ଗୋଟେ ଗାଡ଼ି ଆଇଲାଣି। ଆଉ ଗୋଟେ ଗାଡ଼ି ଯାଉଛି ରାସ୍ତାରେ। ରାସ୍ତାରେ ଗୋଟେ ଗାଡ଼ି ଯାଉଛି। ଦେଖ ଦେଖ।
ଧନ, ଦେଖ କିଏ କଲିଂ ବେଲ୍ ମାଇଲେ। ଦେଖ ଦେଖ, କିଏ କଲିଂ ବେଲ୍ ମାଇଲେ ଦେଖ। ଚାଲ।
ଏ କ'ଣ ଲୋ?
କହିଦିଅ ମାଆଙ୍କୁ, ଶୁଭିଲାନି, ମାଆଙ୍କୁ କହିଦିଅ।
ହୁଁ। ଦୋକାନକୁ ଯାଇଥିଲ?
ପଚାର, ଭଲ ଲାଗୁଛି ନା ପଚାରି ଦିଅ। ମାଆଙ୍କୁ ପଚାର ପାଖରେ ଯାଇକି, ମା ଭଲ ଲାଗୁଛି ପଚାରି ଦିଅ ମାଆଙ୍କ ପାଖରେ ଯାଇକି, ଭଲ ଲାଗୁଛି ନା?
ହୁଁ।
କ'ଣ କହିଲେ? କହିଲେ ହଉ। ଆପଣମାନଙ୍କୁ ଆମ ଘର, ଆମ ଫ୍ୟାମିଲି ମେମ୍ବର୍ସକୁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କହିଦିଅ ଟିକେ, କହିଦିଅ ଲାଇକ୍ କରିବ, କହିଦିଅ, କହିଦିଅ ଧନ, ଲାଇକ୍ କରିବ, କହିଦିଅ ଲାଇକ୍ କରିବ। ହଁ, କହିଦିଅ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହୁଛି, ନମସ୍କାର କରିଦିଅ ଭଲ କି। ହଁ, ଜୟ ଜଗନ୍ନାଥ। ହଉ, ରହୁଛୁ। ଆପଣମାନଙ୍କୁ ଯଦି ଆମ ଫ୍ୟାମିଲି ମେମ୍ବର୍ସ କି ଆମ ଘର ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।